ଆସାନି ଦୁର୍ବଳ ହେଉ ହେଉ ଦାନା ବାନ୍ଧିଲାଣି ଆଉ ଏକ ବାତ୍ୟା କରିମ୍। ତେବେ ଟଳିନି ବିପଦ। ଯଦିଓ ଭାରତୀୟ ପାଣିପାଗ କେନ୍ଦ୍ର ଏନେଇ ସୂଚନା ଦେଇନାହିଁ, ହେଲେ ଦ ୱେଦର ନାମକ ଚ୍ୟାନେଲ ଏକ ରିପୋର୍ଟ ପ୍ରକାଶ କରିଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଆଗକୁ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଦ ୱେଦର ନାମକ ଚ୍ୟାନେଲରେ ସୂଚନା ଦିଆଯାଇଛି ଯେ ମେ 8 ତାରିଖ ଦକ୍ଷିଣ ଭାରତ ମହାସାଗର ଉପରେ ଏହି ସାମୁଦ୍ରିକ ଝଡ଼ କରିମ୍ ଦାନା ବାନ୍ଧିବା ଆରମ୍ଭ କରିଛି, ଯାହା ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସମ୍ଭାବ୍ୟ ବିପଦ। ସାମୁଦ୍ରିକ ଝଡ଼ କରିମ୍ ଏବେ ସମୁଦ୍ର ଉପରେ ସୃଷ୍ଟି ହେଉଥିବାରୁ ଏହାର ପ୍ରଭାବରେ କିଛି ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିବା ସମ୍ଭାବନା ରହିଛି। କରିମକୁ ଦ୍ୱିତୀୟ ଶ୍ରେଣୀରେ ବାତ୍ୟା ଶ୍ରେଣୀଭୁକ୍ତ କରାଯାଇଛି। ଏହି ବାତ୍ୟାରେ ପବନର ବେଗ ଘଣ୍ଟା ପ୍ରତି 112 କିଲୋମିଟର ରହିଛି। ଅର୍ଥାତ୍ ଏହି ବାତ୍ୟାରେ ଅଧିକ ବେଗରେ ପବନ ବହିବା ଫଳରେ ଧନ ଜୀବନ, ଚାଷ ଜୀବନ ନଷ୍ଟ ହୋଇପାରେ। ତେବେ ବାତ୍ୟା କରିମ୍ କେତେ ମାତ୍ରାରେ ବିପଦ ସୃଷ୍ଟି କରିବ ଏବଂ କେଉଁ ଅଞ୍ଚଳକୁ କ୍ଷତି ପହଞ୍ଚାଇବ, ତାହା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇନି। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଉଭୟ ଆସାନି ଓ କରିମ୍ ପରସ୍ପର ବିପରୀତ ଦିଗରେ ସୃଷ୍ଟି ହୋଇଥିଲେ। ଟ୍ୱିନ୍ ଟ୍ରପିକାଲ ସାଇକ୍ଲୋନ ପ୍ରାୟତଃ ସମାନ ଦ୍ରାଘିମାରେ ବିପରୀତ ଦିଗରେ ଘୁରି ବୁଲୁଛି। ପୂର୍ବରୁ 2019ରେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଫନି ସୃଷ୍ଟି ହୋଇଥିବା ବେଳେ ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଲୋର୍ନା ସୃଷ୍ଟି ହୋଇଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଦ ୱେଦର ଚ୍ୟାନେଲ ପକ୍ଷରୁ କୁହାଯାଇଛି, ଯେତେବେଳେ ଏହି ଯୁଗଳ ବାତ୍ୟା ପରସ୍ପର ନିକଟତର ହୋଇଥାଏ, ଅର୍ଥାତ୍ 1000 କିଲୋମିଟର ମଧ୍ୟରେ ଥାଏ, ସେତେବେଳେ ପରସ୍ପର ସହ ଏକ ପ୍ରଭାବ ରହିଥାଏ। କିନ୍ତୁ ଆସାନି ଏବଂ କରିମ୍ ମଧ୍ୟରେ 2800 କିଲୋମିଟରରୁ ଅଧିକ ଦୂରତ୍ୱ ରହିଥିବାରୁ ପରସ୍ପର ଉପରେ ପ୍ରଭାବ ପକାଇବ ନାହିଁ। ତେବେ ଏ ଥିଲା ବାତ୍ୟା କରିମକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଯାହା ବି ଅପଡେଟ୍ ଆସିବ, ଜାଣିବେ ରିଆଲିଟି ଓଡ଼ିଶା ଚ୍ୟାନେଲରେ ସର୍ବପ୍ରଥମେ।